ଜାତୀୟ ନିର୍ବାଚନରେ ପରାଜୟ, ଦଳୀୟ କନ୍ଦଳ ଓ ବରିଷ୍ଠ ନେତାମାନେ କଂଗ୍ରେସ ଦଳ ଛାଡ଼ୁଥିବା ବେଳେ ଦଳୀୟ ନୀତି ନେଇ ମୁହଁ ଖୋଲିଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ସଲମାନ ଖୁର୍ସିଦ। କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ସଭାପତି ପଦ ଛାଡ଼ିବା ଦଳ ପାଇଁ ମୁଖ୍ୟ ସମସ୍ୟା ହୋଇଛି। ରାହୁଲ ସଭାପତି ପଦ ଛାଡ଼ିଥିବା ବେଳେ ସୋନିଆ ଗାନ୍ଧୀ କାମଚଳା ସଭାପତି ଭାବେ ଦାୟିତ୍ୱ ନେଇଛନ୍ତି। ଅକ୍ଟୋବର ହେବାକୁ ଥିବା ବିଧାନସଭା ନିର୍ବାଚନ ପରେ ହୁଏତ କଂଗ୍ରେସର ନୂଆ ସଭାପତି ଦାୟିତ୍ୱ ନେବେ ବୋଲି ଖୁର୍ସିଦ କହିଛନ୍ତି। ନିର୍ବାଚନରେ କାହିଁକି ଦଳ ପରାଜିତ ହେଲା, ସେ ନେଇ କଂଗ୍ରେସ ନେତାମାନେ ଏକାଠି ସମୀକ୍ଷା କରିନାହାନ୍ତି। ରାହୁଲ ଦଳ ଛାଡ଼ି ଚାଲିଯିବା ପରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି, ଆଉ ତାକୁ ପୂରଣ କରିବା ପାଇଁ ସୋନିଆ ଗାନ୍ଧୀ ଦାୟିତ୍ୱ ନେଇଥିଲେ ମଧ୍ୟ ସେ କାମଚଳା ନେତୃତ୍ୱ ନେଉଛନ୍ତି ବୋଲି ଖୁର୍ସିଦ କହିଛନ୍ତି।
That I have a very, very deep pain and concern about where we are today as a party. There are many people who feel a complete, total bond and allegiance with the Congress party, and I can hope that I am one of them, that no matter what happens, we will not leave the party. We are not people like those who got everything from the party and when the chips were down, when things were difficult, they left the party and walked away.